ମୋତେ ସେମାନେ ମନୋବଳ ବଢ଼ାନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ମୁଁ ଡୋର୍ ଟୁ ଡୋର୍ ବୁଲିକି ସାର୍ ଏଭ୍ରି ଇନଏଲିଜିବଲ୍ ଲୋକ କାଟିବି ଏବଂ ଯେତିକି ଗରିବ ଲୋକ ଅଛନ୍ତି ଯତ୍ପରୋନାସ୍ତି ଚେଷ୍ଟା କରିବି to include them. This is my submission, sir.
ବର୍ତ୍ତମାନ ସମୟରେ ରାଜ୍ୟର ବହୁ ଅଯୋଗ୍ୟ ହିତାଧିକାରୀମାନେ ସରକାରଙ୍କର ରାସନଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ସାମିଲ ରହିଛନ୍ତି, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତ ସମିତିର ଆୟୋଜିତ ତୃତୀୟ ବୈଠକରେ, ଯାହାକି ଏହି ବୈଠକର ପ୍ରାରମ୍ଭରେ ଖାଉଟି ଓ ଯୋଗାଣ ବିଭାଗ ସମ୍ପର୍କରେ ଆଲୋଚନା ହୋଇଥିଲା, ଯେଉଁଥିରେ ବହୁ ଅଯୋଗ୍ୟ ହିତାଧିକାରୀ କଳକୌଶଳ କରି ରେସନ କାର୍ଡ ହାତେଇଥିବା ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ପ୍ରମାଣ ଦେଇ କହିଥିଲେ। ଆଉ ତାଙ୍କୁ ଯଦି ସ୍ଥାନୀୟ ଜନପ୍ରତିନିଧିମାନେ ସହଯୋଗ ସାହାଯ୍ୟ କରନ୍ତେ, ତାହେଲେ ବହୁ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟିଯାଆନ୍ତା ବୋଲି ସେ କହିଛନ୍ତି।
ଏମିତି ପ୍ରକାଶ କରିବାର ନାହିଁ ସାର୍, ବଟ୍ ମୋ ପାଖରେ ଯେତିକି ଆପ୍ଲିକେସନ୍ ଥିଲା କି ସାର୍ଙ୍କ ପାଖରେ ଯେତିକି ଆପ୍ଲିକେସନ୍ ଥିଲା, ମୁଁ ନିଜେ ପର୍ଟିକୁଲାର ଆଜ୍ଞା ମାନେ ସମସ୍ତେ ଜାଣିଥିବେ, ଡୋର୍ ଟୁ ଡୋର୍ କୌଣସି ଛୁଟି ଦିନ ମୁଁ ନ ନେଇ 3 ମାସ ହେଲା ମୁଁ ଘରକୁ ଯାଇନି ସାର୍, ଗୋଟେ ଦିନ ଘରକୁ ଯାଇଥିଲି। ମୁଁ door to door personal inquiry କରି ସାର୍ କରିଛି କାର୍ଡ଼ ୱିଥ୍ ଫଟୋଗ୍ରାଫ। ଆଉ ଯେଉଁ ସାର୍ କହିଲେ, ଆମର ମାନ୍ୟବର ସଦସ୍ୟ କହିଲେ ଯେ ଯେଉଁ ଅଯୋଗ୍ୟ ଲୋକମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ମୁଁ ମାନ୍ୟବର ସମସ୍ତ ସଦସ୍ୟ ଆଜି ଗୃହରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ୱିଥ୍ ଫୋଲ୍ଡେଡ୍ ହ୍ୟାଣ୍ଡ ଯୋଡ଼ା ହାତରେ ନିବେଦନ କରିବି, ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣଙ୍କ ଏରିଆରେ କିଏ ଅଯୋଗ୍ୟ ଲୋକ। ଯଦି ଆପଣମାନେ ମୋତେ କୋଅପରେଟ୍ କରିବେ, ମୋତେ 15 ଦିନ ଟାଇମ୍ ଦିଅନ୍ତୁ, ସେଇ ଡୋରକୁ ଯାଇକି every card I will delete.
ତେବେ ଏଫଡିଆର୍ କାମ ସମ୍ପର୍କରେ ଆଲୋଚନା ବେଳେ ହଟ୍ଟଗୋଳ ହୋଇଥିଲା, କାହିଁକି ନା ସରପଞ୍ଚମାନେ ସମିତି ସଦସ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ସାମିଲ ନକରି ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଥିଲା। ତେଣୁ ଏ ବିଷୟରେ ଆଲୋଚନା କରାଯାଇ ସରପଞ୍ଚଙ୍କ 40 ଭାଗ, ସମିତି ସଦସ୍ୟଙ୍କ 40 ଭାଗ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ 20 ଭାଗ କାମ କରିବା ପାଇଁ ନିଷ୍ପତ୍ତି ହେବା ପରେ ସେଠାରେ ଶାନ୍ତ ପଡ଼ିଥିଲା। ସେପଟେ ଏହି ବୈଠକରେ ଯାହା ଦେଖାଯାଇଥିଲା, ନିର୍ବାଚିତ ପ୍ରତିନିଧିମାନେ ଗ୍ରାମ ପଞ୍ଚାୟତରେ ଲୋକଙ୍କ ମୌଳିକ ସମସ୍ୟାକୁ ବୁଝାସୁଝା ନକରି କେବଳ ନିଜର ଭାଗ ନେବା ପାଇଁ ପାଟିତୁଣ୍ଡ କରିବାରେ ସିଦ୍ଧହସ୍ତ ରହିଥିଲେ।
ମୌଳିକ ସୁବିଧା ବ୍ଲକରେ ଦେବା ପାଇଁ ଆମେ ଲୋକମାନଙ୍କୁ ଦେଇପାରୁନାହୁଁ। ଯୋଉ ଆପଣ ଠିକ ଅଛି, ଆମେ
ସେ ରିଲିଫଟା ବ୍ଲକକୁ ଆସିଲା, କିଏ ରାସ୍ତାରେ ଖାଇଦେଲା ସେ।
ଏ ଅର୍ଥକୁ ବ୍ୟୟ କରାଯିବ ବୋଲି କଥା ହେଇଥିଲା, କିନ୍ତୁ ଏଟା ତ ହେଇନାହିଁ। କଣ ହଉଛି ସେଟାକୁ ବ୍ୟବସ୍ଥା କରିକି ନିଷ୍ପତ୍ତି।
ଆପଣ କହୁଛନ୍ତି ରିଲିଫ କୋଉଠୁ ଆସିଥିଲା?
ରିଲିଫ ବ୍ଲକକୁ ଯାଇଥିଲା।
ସମସ୍ତେ ଥିଲେ, ସମସ୍ତଙ୍କ ମତ ନେଇ ଏ କାର୍ଯ୍ୟକ୍ରମ ହେଇଥିଲା।
ବ୍ଲକର ଇନକମ୍ ବଢ଼ିବାଟା ଜରୁରୀ ଅଛି ଏବଂ 300 ଟଙ୍କା ଆଜି ଡେଟ୍ରେ ଦୋକାନ ନାହିଁ। ତାପରେ
ଏଟା ଠିକ ହବ ନା ଭୁଲ ହବ ସେଟା ବିଚାର କରନ୍ତୁ।
ହଁ, ଠିକ ଅଛି, ଶୁଣନ୍ତୁ, ଆମର ଯିଏ
ସମସ୍ତେ ମାନିଥିଲେ, ଆପଣ ମାନିନ ଆପଣଙ୍କ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।